ଭଗବାନ, ଇଏ ପାଗଳଙ୍କ ଭିତରେ ରହି ମୁଁ ଗୋଟେ ବଦ୍ଧ ପାଗଳ ପାଲଟିଗଲି। ହେ ଭଗବାନ, ଇଏ ମୋ ରୁମରେ ତ ମୁଁ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ ରଖିଛି, ସେ ତ ମୋ ବେପାର ପାଇଁ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ରଖିଛି, ସେ ତ ମୋ ବେପାର ପାଇଁ। ତୁ ଚାଲେ କାହିଁ ଆମକୁ ରୁମ୍ ଭିତରକୁ ଆଉଥିଲୁ? ଇଏ ଏ କଥା ଯଦି ରାଜଙ୍କ କାନରେ ପଡ଼ିଯିବ, ଗଲା, ବିଶ୍ୱାସର ଅମୃତ ସବୁ ଡାଲେମା ପାଲଟି ଯିବ ରେ।
ଦେଖ ଲୋ ସୋନି, ଘରଟାକୁ ଭଲ ଭାବରେ ଦେଖ। ଘରଟା ବାହାରୁ କେତେ ସୁନ୍ଦର ଲାଗୁଛି, ଭିତରେ ସବୁ କଣ କାରୁକାର୍ଯ୍ୟ ନ ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି। ଏ ମାରି ଚାଲ। ଲୋ ବାପ, କେତେ ବଡ଼ ଘର, କେତେ ଲୋକଙ୍କ ଭିଡ଼। ଗଛରେ ରସି ଲଗାଇଥିଲେ କି ନଈକି ଡେଇଁକି ମରିଥିଲେ କିଏ ଜାଣିଥାନ୍ତେ କହିଲୁ? ଏଇଠି ମରିଲେ ଘରର ବାବୁମାନେ ତ ସବୁ ସତ୍କାର କରିବେ, ଲୋକ କେରେ କାନ୍ଧ ଦେବେ, ଆମ ଜୀବନ ଧନ୍ୟ ହେଇଯିବ ଲସନି।
ରାଜକୁ ଧରେଇଦବ।
ପିଲା କିଛି ଘର ସହ ମୋର ଭାରି ଗଭୀରିଆ ସମ୍ପର୍କ।
ଏଇ ଘର?
ଏଇ ଘର। କେତେ ସୁନ୍ଦର ଥିଲା।
ଏଇ ଘର?
ଏଇ ଘର। ଯାଅ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ଗୋଟେ ବାଟ ଖୋଲିଥିଲେ।
ଏଇ ଘର?
ଏଇ ଘରକୁ। ଆଉ ରାଜବାବୁ, ବଡ଼ ବାବୁ ଘରେ ନାହାନ୍ତି?
ବଡ଼?
ହଁ।
ବୋଉ କି?
ନା, ବଡ଼ ବାବୁ।
କିଏ ଡାଡଙ୍କ କଥା କହିଲ? ସମୟ ହେଇଗଲାଣି, ଡାଡକୁ ଆସିବା ସମୟ ହେଇଗଲାଣି। ଡାଡ ଆସିଲେ।
ମୋ ଘର ଆଗରେ କୋକେଇ ରାଜ।
ଡାଡ।
ଘର ଆଗରେ କୋକେଇ ରଖିছে।
ବଡ଼ ପ୍ରଣାମ। କଣ ମଜା। ଆଉ ବେସନ ବାବୁ, କୋକେଇ ମୁଁ ଆଣିଛି।
କୋକେଇ ରଖିବା ସାହସ ହେଲା କି?
ଆପଣ ପୁଅ।
ମୁଁ କେତେବେଳେ କଣ କଲି? ଡାଡ, ମୁଁ ଘରକୁ କୁଆଡ଼େ ଯାଇନି ନା।
କଣ ଏମିତି କଥା ସେ କହୁଛି?
ମୁଁ କିଛି ଟେନସନ ବଡ଼, ମୁଁ ବାଦଲ, ଇଏ ମୋ ଗେଲାମଣି ଶୁଣୁ।
ଆଁ?
ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ, ଏ କଥା ରାଜବାବୁ ପଚାରିଲେ ସେ କେମିତି କହିବେ? ରାଜବାବୁ ତ ଆମ ଏରିଆରେ ଗୋଟେ ସୁନା ପିଲା। ଆମେ କାହିଁକି ଆସୁଛୁ, କଣ ପାଇଁ ଆସୁଛୁ ପଚାରିବାର ଅଛି, ସାଇକି ଡାକି ପଚାରନ୍ତୁ, ସେ ସବୁ ସତ କଥା କହିପାରିବେ।
ସାଇ, ସାଇ, ସାଇ ଆସିଲେ ସବୁ କଥା କହିବ। ଘର ଆଗରେ କୋକେଇ ରଖିବା ନା, ୟା ଭିତରେ ଗୋଟେ କିଛି ରହସ୍ୟ ଲୁଚି ରହିଛି। ତଥାପି ସାଇ ଆସିଯାଉ।
ବାପା, ମତେ ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଣ୍ଡ ଆଣୁଛି ତ ତୋତେ welcome କରିବା ପାଇଁ ଡାକିଛି। ଏ ବାଦଲ ଘର ଆଗରେ କୋକେଇ ରଖିଛି କଣ ପାଇଁ?
ବାଦଲ? ବାଦଲ କି?
ହଁ।
ମୁଁ ତାକୁ ଜାଣିନି କି ଚିହ୍ନିନି। ମୁଁ କେମିତି ଜାଣିବି କାହିଁକି ଆମ ଘରେ ଆଗରେ କୋକେଇ ରଖିଛନ୍ତି?
କଣ କହିଲ ସାଇ? ମତେ ଚିହ୍ନିନ?
ନା, ଚିହ୍ନିନି।
ମତେ ଚିହ୍ନିନ, ଠିକ ଅଛି, ମୋ ଗେଲାମଣି ଶୁଣିକି ଚିହ୍ନିନ? ଭଉଣୀ।
ସାଇ, ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ କାହାର ହେବି?
ଏଇ, କିଏ ତମେ? ଆରେ, ମୁଁ ତମକୁ ଚିହ୍ନିନି କି ଜାଣିନି, ମୋ ନାଁରେ ମିଛ କଥା କହୁଛ କାହିଁକି?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି।
ଗୋଲାପ?
ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭାରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇରେ ସାଇନ, ଇରେ ତୁ ସେ ଟୁଙ୍ଗୁରୁ ଭଳିଆ ଗୋଲାପ ଦେଇ ଭିତରେ ଭିତରେ ସଢ଼େଇ ସାରିଲୁ। ମିଛ କହୁଛି। କଣ ମିଛ?
କେବଳ ସେତିକି ନୁହେଁ ରାଜ ବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ। ଅନେକ ଥର, ଅନେକ ଥର ତାଙ୍କ ସହିତ ମୋ ହୋଟେଲ ଲଞ୍ଚକୁ ବି ଯାଇଛି।
ଇଏ ଛାଡ଼ି ନଥିବ। ଏ ସବୁ ମିଛ କଥା, ସବୁ ବଡ଼ କାହାଣୀ, ଏକଦମ ବିଶ୍ୱାସ ନାହିଁ। ମୁଁ ତମେ କି ଅପରାଧ କଲି? କାହିଁକି ଏତେ ଦୋଷ ମୁଣ୍ଡ ଲଦି ଦଉଛ? କାହିଁକି ମିଛ କଥା କହୁଛ? କଣ? ଏ ଝିଅ ମିଛ କଥା କହୁଛି? ଏ ମିଛ କହୁଛି। ତୁ ଆକୁ ଚିହ୍ନିନୁ କି ଜାଣିନୁ? ଚିହ୍ନିନି ମୁଁ। ଆଉ ତୁ ଟାଇଗର ଶ୍ରଫଟା ତ, ତୋ ନାଁରେ ସେ ଝିଅଟା ମିଛ କଥା। ଏ ବିଶ୍ୱାସ କର। ସାର୍, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଶୁଣିଛନ୍ତି? ଏ ଝିଅ କୁଆଡ଼େ ଆ କଥା ମିଛ କଥା, ଇଏ ତାକୁ ଚିହ୍ନିକି ଜାଣିନି, ସୁନା ପିଲା। ଚିହ୍ନିନି। ମୁଁ ପଚାରିକି ବୁଝିଦେବି। ଆଚ୍ଛା ମାରେ, ଭଲଟା ତମେ କୋଉଠି ପାଇଲ?
ଯାତ୍ରାରୁ।
ବାବାରେ, ମୋ ଆଗରେ ନାଟ ଚଲେଇ।
ମାନେ ମୁଁ କହିବି, ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ। ସତିଆ କାଟ। ମୁଁ ପୁରା ନିଜ ଆଖିରେ ଦେଖିଛି ତୁ ସୋନି ସାଙ୍ଗରେ ବୁଲୁଥିବାର। ଏବେ କଣ ଫାଙ୍କି ଦଉଛୁ ବେ?
କହୁନୁ, ସୋନି ଭଳିଆ ମିଶା କାଟିକି ତୋ ନାଁରେ ମିଛ କଥା କହୁଛନ୍ତି, ମୁଁ ବୋଲି କହିଲେ?
ବିଶ୍ୱାସ କରନ୍ତି, ମିଛ କହୁଛ।
ମାର ଏଟାକୁ, ମାରାମାରି ଆଠୁ ସତ କଥା ଆଦାୟ କର। ଯେ।
ବିକ୍ରମ ତାକୁ ସମାନ ଖାତିର କଲାନି, ତାକୁ ଏମିତି ମାଡ଼ ମାରିବ, ଭବିଷ୍ୟତରେ ସେ ଭୁଲ କରିବା ପାଇଁ ସାହସ କରିବନି।
କାହିଁକି ଏମିତି କଲୁ?
ତୁ ବିଶ୍ୱାସ ସେ ମିଛ କହୁଛି।
କାହିଁକି ଏମିତି କଲୁ ନା?
ଭାଇଟା।
ଏମିତି ଗୋଟେ ଦିନ ଦେଖିବାକୁ ମୁଁ କେବେଠୁ ଅପେକ୍ଷା କରିଥିଲି। କୋଉ ଦିନ ଚାକରର ପୁଅଠୁ ମାଲିକର ପୁଅ ମାଡ଼ ଖାଇବ। ଆଖି ପୁରିଗଲା, ମନ ଶାନ୍ତି ହେଇଗଲା।
କାହିଁକି ମାରୁଛୁ ତାକୁ? କି ଭୁଲ କରିଛି ସେ? ବେଡ଼ ହେଇକିରି ମାରୁଛୁ ତାକୁ, କଣ ପାଇଁ ମାରୁଛୁ?
କଣ କରିଛି ଏ ଟୁଙ୍ଗୁରୁ ଜାଣିନୁ?
କଣ କରିଛି?
ସୁନ୍ଦରିଆ ଝିଅ ଦେଖିକି କଲେଜ ଗାର୍ଡେନରୁ ଗୋଲାପ ଛିଣ୍ଡେଇକି ଦେଇଛି। ଯେମିତି ଗୋଲାପ ମଉଳି ଯାଇଛି, ଟୁଙ୍ଗୁରୁ ଫାଙ୍କି ଦେବାକୁ।